ଆମ୍ବ ବଗିଚା ଜଗିବାକୁ ଯାଇ ଆଉ ଫେରିଲେନି ଗୌର ନାୟକ। ଶୁଣ୍ଠରେ ଟାଣି ନେଇ ଦଳିଦେଲା ଦନ୍ତା। ଘଟଣା ଘଟିଛି ତେଲକୋଇ ବନାଞ୍ଚଳ ଅଧୀନସ୍ଥ ଛାମୁଣ୍ଡା ପଞ୍ଚାୟତ ସିରିଆପାହାଳ ଗ୍ରାମର ଘାଗିସାହି ଆମ୍ବ ବଗିଚାରେ। ସୂଚନା ଅନୁଯାୟୀ, ସିରିଆପାହାଳ ଗ୍ରାମ ପୁରୁଣା ସାହିର ଗୌରଚନ୍ଦ୍ର ନାୟକ ସକାଳେ ଆମ୍ବ ବଗିଚା ଜଗିବାକୁ ମୁଣ୍ଡାନାଳ ନିକଟ ନିଜ ବଗିଚାକୁ ଯାଇଥିଲେ। ବଗିଚା ନିକଟରେ ବୁଲୁଥିବା ବେଳେ ଏକ ଏକୁଟିଆ ଦନ୍ତା ହାତୀ ସହିତ ମୁହାଁମୁହିଁ ହୋଇଯାଇଥିଲେ। ହାତୀ ତାଙ୍କୁ ଶୁଣ୍ଠରେ ଧରି କଚାଡ଼ି ଦେବା ସହିତ ଆମ୍ବ ବଗିଚା ଭିତରକୁ ଟାଣି ନେଇଥିଲା। ସେଠାରେ ହାତୀଟି ଗୌରଙ୍କୁ ବାରମ୍ବାର କଚାଡ଼ିବା ସହିତ ଦଳିମକଚି ଶବକୁ ଶୁଣ୍ଠରେ ଧରି ବୁଲିବା ପରେ ଗୋଟିଏ ଜାଗାରେ ପକାଇ ଦେଇ ଚାଲି ଯାଇଥିଲା। ବଗିଚାକୁ ଯିବାର ବହୁ ସମୟ ବିତି ଯାଇଥିଲେ ମଧ୍ୟ ଘରକୁ ନ ଫେରିବାରୁ ଗୌରଙ୍କ ପରିବାର ଲୋକେ ଖୋଜାଖୋଜି କରିବା ପରେ ବଗିଚା ନିକଟ ପାଦଚଲା ରାସ୍ତାରେ ତାଙ୍କର ଲୁଙ୍ଗି, ବେକର ମାଳି ସହିତ ହାତୀ ପାଦଚିହ୍ନ ପଡ଼ିଥିବା ଦେଖି ସେ ହାତୀ ଆବୁଡ଼ରେ ପଡ଼ିଯାଇଥିବା ସନ୍ଦେହ କରି ବଗିଚା ଭିତରେ ଖୋଜିବା ଆରମ୍ଭ କରିଥିଲେ। ସେଠାରୁ କିଛି ବାଟ ଗଲା ପରେ ଗୌରଙ୍କର ଗାମୁଛା, ଚପଲ ଏବଂ ବାଡ଼ି ପଡ଼ିଥିବା ଦେଖି ଆହୁରି ପ୍ରାୟ 100 ମିଟର ଭିତରକୁ ଗଲା ପରେ ବିଭତ୍ସ ଭାବରେ ଦଳିଚକଟି ହୋଇ ତାଙ୍କ ଶବ ପଡ଼ିଥିବା ଦେଖିବାକୁ ମିଳିଥିଲା ଏବଂ ସଙ୍ଗେ ସଙ୍ଗେ ବନ ବିଭାଗକୁ ଖବର ଦିଆଯାଇଥିଲା। ତେବେ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହିତ ଏହାର ତଦନ୍ତ ଆରମ୍ଭ କରିଛନ୍ତି। ବାରମ୍ବାର ଏଭଳି ଘଟଣା ଘଟୁଥିଲେ ମଧ୍ୟ ବନ ବିଭାଗ ପଦକ୍ଷେପ ଗ୍ରହଣ କରୁନଥିବାରୁ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ତେଲକୋଇରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, ଓଏନ୍ଏ ଖବର।